ଏକ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ କନ୍ଦା ଚଢେଇ ଛୁଆ କୁନି ତା ସାବତ ମା ଲତା ଆଉ ସାବତ ଭଉଣୀ ମୁନି ସହ ରହୁଥିଲା। ଚଢେଇ ଛୁଆଟି କଥା କହି ନପାରିବା ଯୋଗୁଁ ତାର ସାବତ ମା ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ଚଢେଇ ଛୁଆଟି କାହାକୁ ବି ଏକଥା କହିପାରୁନଥିଲା। କିରେ, ଏଯାଏଁ ତ ରୋଷେଇ ସରିନି? ମୋ ଛୁଆକୁ ସେପଟେ ଭୋକ ଲାଗିଲାଣି, ଆଉ ତୁ ଏଠି ହାତ ହଲଉଛୁ। ଶୀଘ୍ର ରୋଷେଇ ସାରି ଖାଇବା ଆଣ। ଏମିତି ରାଗି ଲତା ସେଠାରୁ ଚାଲିଗଲା। ଚଢେଇ ଛୁଆ ରୋଷେଇ ସାରି ସମସ୍ତଙ୍କୁ ଖାଇବା ଦେଲା। ତତେ କହିଥିଲି ନା ଶୀଘ୍ର ରୋଷେଇ ସାରିବୁ, ଆଉ ଏତେ ଡେରିରେ ଖାଇବା ଆଣିଲୁ? ଧୀରେ ଧୀରେ ତୁ ବହୁତ ଅଳସୁଆ ହେଇଗଲୁଣି। ତତେ ଆଜି ଖାଇବା ମିଳିବନି। ବାହାରେ ଅଇଁଠା ବାସନ ପଡ଼ିଛି, ଯା ମାଜିବୁ। କୁନି ଚଢେଇ ତ କିଛି କଥା କହିପାରୁନଥିଲା। ସେ କାନ୍ଦି କାନ୍ଦି ଘରର ସବୁ କାମ କଲା। ହେ ଭଗବାନ, ମୋ ମାକୁ କାହିଁକି ମୋ ପାଖରୁ ନେଇଗଲ? ମତେ କଥା କହିବା ଶକ୍ତି ବି ଦେଲନି। ଏତେ କଷ୍ଟ ମୁଁ ଆଉ ସହିପାରୁନି। ମୁଁ କାହାକୁ ବି ମୋ କଷ୍ଟ କଥା କହିପାରୁନି। ଆଜି ଯଦି ମୋ ନିଜ ମା ବଞ୍ଚିଥାନ୍ତା, ମତେ କଣ ଏମିତି ଉପାସରେ ରଖିପାରିଥାନ୍ତା? ଆରେ କୁନି, କୁଆଡେ ଗଲୁ? କଥା ତ କହିପାରୁନୁ, କଣ କାନକୁ ବି ଶୁଣାଯାଉନି? ଶୀଘ୍ର ମୋ ପାଖକୁ ଆସେ। ଶୁଣ, ଆଜି ମୋ ଝିଅର ଜନ୍ମଦିନ। ସନ୍ଧ୍ୟାରେ ଆମ ଘରକୁ କିଛି କୁଣିଆ ଆସିବେ। ତୁ ଘର ଦ୍ୱାର ସଫା କରି ଭଲରେ ଘରକୁ ସଜେଇ ଦେ। ତାପରେ ସମସ୍ତଙ୍କ ପାଇଁ ରୋଷେଇ ବି କରିବୁ। ଯଦି କିଛି ଗଡ଼ବଡ଼ କରିବୁ, ଦେଖିବୁ ମୁଁ ତୋର କଣ ଅବସ୍ଥା କରିବି। ଲତାର ଏପରି କଥା ଶୁଣି କୁନି ଚଢେଇ କାନ୍ଦି କାନ୍ଦି ବାହାରକୁ ଚାଲିଗଲା। ସେ ବାହାରେ ଥିବା ଏକ ଆମ୍ବ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। କିଛି ଦିନ ତଳେ ତ ମୋ ଜନ୍ମଦିନ ଗଲା, କାଇଁ ମୋ ଜନ୍ମଦିନରେ ତ ଏମିତି ଆୟୋଜନ କରାହେଲା ନାହିଁ। ଓ, ମୁଁ ତାଙ୍କ ନିଜ ଝିଅ ନୁହଁ ନା, ମୋ ପାଇଁ କାହିଁକି ସେମାନେ ଉତ୍ସବ କରିବେ? ଏବେ ମୁଁ ଘରକୁ ସଫା କରିବି, ତାପରେ ରୋଷେଇ ବି କରିବି। ମୁଁ କଣ ଏକୁଟିଆ ଏତେ କାମ କରିପାରିବି? ମା, ମତେ ଛାଡ଼ିକି କାହିଁକି ଚାଲିଗଲ? ନୂଆ ମା ଜମା ବି ଭଲ ନୁହଁ। ମତେ ଘରର ସବୁ କାମ କରାଉଛନ୍ତି, ଖାଇବାକୁ ବି ଦେଉନାହାନ୍ତି। ଏମିତି କିଛି ସମୟ କାନ୍ଦିଲା ପରେ ଚଢେଇ ଛୁଆ ରୋଷେଇ ଘରକୁ ଗଲା ଆଉ ତା କାମ ଆରମ୍ଭ କଲା। ସେ ରୋଷେଇ କରୁ କରୁ ହଠାତ୍ ସବୁ କ୍ଷୀରି ପୋଡ଼ିଦେଲା। ସେତେବେଳେ ଲତା ସେଠାକୁ ଚାଲି ଆସିଲା। ଏ କଣ ସର୍ବନାଶ କରିଦେଲୁ? ଆଜି ଭଳି ଗୋଟେ ଶୁଭ ଦିନରେ ତୁ କ୍ଷୀରି ପୋଡ଼ିଦେଲୁ? ଏସବୁ ତୁ ଜାଣିଶୁଣି କରିଛୁ ନା? ତୁ ତ ଚାହୁଁ ମୋ ଝିଅର କ୍ଷତି ହେଉ। ଆଜି ମୁଁ ତତେ ଛାଡ଼ିବିନି, ମାରିଦେବି। ମୁଁ ତତେ ଆଜି ମାରିଦେବି। ଏମିତି କହି ଲତା କୁନିକୁ ବହୁତ ପିଟିଲା। ସେ ଚୁଲିରୁ ଏକ ନିଆଁ ଜଳୁଥିବା କାଠକୁ ନେଇ ତା ଗାଲରେ ଲଗେଇଦେଲା। କୁନି ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ କିଛି ଚଢେଇ ଲତାର ଘରକୁ ଆସିଲେ। ଲତା କୁନିକୁ ଛାଡ଼ି ତାଙ୍କ ପାଖକୁ ଚାଲିଗଲା। କୁନି ଚଢେଇ ସେଇ ଆମ୍ବ ଗଛ ମୂଳେ ବସି କାନ୍ଦିଲା, ଯୋଉ ଆମ୍ବ ଗଛ ତା ମା ଲଗେଇଥିଲା। ହଠାତ୍ ସେ ଆମ୍ବ ଗଛ କଥା କହିଲା, କାନ୍ଦିରେ ମା, ମୁଁ ତୋ ପାଖରେ ଅଛି। ମୁଁ ଜାଣିଛି ତୋର ବହୁତ କଷ୍ଟ, ସେଥିପାଇଁ ତ ମୁଁ ରହି ନପାରି ତୋ ପାଖକୁ ଚାଲି ଆସିଲି। କୁନି ଚଢେଇ ତା ମାର ସ୍ୱରକୁ ଚିହ୍ନି ପାରିଲା। ସେ ଜାଣିଗଲା ଯେ ତା ମା ଏଇ ଗଛ ଭିତରେ ହିଁ ଅଛି। ଗଛଟି ତା ଯାଦୁ ଶକ୍ତିରେ କୁନିର ଘାକୁ ଭଲ କରିଦେଲା। ଚଢେଇ ଛୁଆ ଗଛକୁ ଧରି ଅନେକ କାନ୍ଦିଲା। ମା, ମୁଁ ଜାଣିଛି ତୁମେ ଏଇ ଗଛ ଭିତରେ ହିଁ ଅଛ। ମୋର ତୁମ ସହ କଥା ହେବାକୁ ଭାରି ଇଚ୍ଛା ହେଉଛି, ହେଲେ ମା, ମୋର କି ଦୁର୍ଭାଗ୍ୟ, ମୁଁ କଥା କହିପାରୁନି। ଆରେ କଣ ହେଲା ମା, ତୁ ପୁଣି କାହିଁକି କାନ୍ଦିଲୁ? ତୋର ଯେତେବେଳେ ବି ମୋ କଥା ମନେ ପଡ଼ିବ, ତୁ ମୋ ପାଖକୁ ଚାଲି ଆସିବୁ। ମୁଁ ତତେ କିଛି ଫଳ ଦେଉଛି, ତୁ ଖାଇନେ। ସକାଳୁ ତୁ କିଛି ଖାଇନଥିବୁ। ଏମିତି କହି ଗଛଟି କୁନିକୁ କିଛି ଆମ୍ବ ଦେଲା। କୁନି ସେ ଆମ୍ବ ଖାଇଲା। ଠିକ୍ ସେଇ ସମୟରେ ଲତା ତାକୁ ଡାକିଲା। କୁନି ଚଢ଼େଇ ସେଠାରୁ ଯିବା ସମୟରେ ଗଛଟି ତାକୁ କହିଲା, ଆରେ ମା କୁନି, ତୋର ଯାହା ବି କାମ ଥିବ ତୁ ମୋ ପାଖକୁ ନେଇ ଆସିବୁ। ମୁଁ ତୋର ସବୁ କାମ କରିଦେବି। ଏବେ ତୁ ଯା। ତାପରେ କୁନି ଚଢେଇ ଘର ଭିତରକୁ ଗଲା। ଲତା ତାକୁ ଦେଖି କହିଲା, ଆରେ ଏ କଣ, ତୋ ଗାଲରେ ପୋଡ଼ା ଦାଗ ନାହିଁ? ଏତେ ଶୀଘ୍ର ତୋ ଘା କେମିତି ଭଲ ହେଲା? ଆରେ କହ, କିଛି କହୁନୁ କଣ ପାଇଁ? କୁନି ଚଢେଇ କିଛି ନ କହି ଚୁପଚାପ ମୁଣ୍ଡ ତଳକୁ କରି ଛିଡ଼ା ହେଇଥିଲା। ଆରେ ହଁ, ତୁ ତ କଥା କହିପାରିବୁନି, ମୁଁ ବି ତତେ କଣ ସବୁ ପଚାରୁଛି। ସମସ୍ତେ ଘରୁ ଚାଲିଗଲେଣି, ଯା ଅଇଁଠା ବାସନ ସବୁ ସଫା କରିବୁ। ତାପରେ କୁନି ଚଢେଇ ସବୁ ଅଇଁଠା ବାସନ ଧରି ଗଛ ପାଖକୁ ଗଲା।
ଗଛ ନିଜ ଯାଦୁ ଶକ୍ତିରେ ସେ ସବୁ ଧୋଇଦେଲା। ତାପରେ କୁନି ସେ ବାସନକୁ ଧରି ଘର ଭିତରକୁ ଗଲା। ଏ କଣ, ଏତେ ଶୀଘ୍ର ତୁ ବାସନ ଧୋଇ ସାରିଦେଲୁ? ହେଲେ କେମିତି? ଏତେ ଶୀଘ୍ର ଏ ସବୁ କାମ କରିବା ସମ୍ଭବ ନୁହଁ। ଆଚ୍ଛା ହଉ, ଧୋଇ ତ ସାରିଲୁଣି, ଯା ଏବେ ପରିବା କାଟି ତରକାରୀ କରିବୁ। କୁନି ଚଢେଇ ସବୁ ପରିବା ଧରି ଆମ୍ବ ଗଛ ପାଖକୁ ଗଲା। ଲତାର ସନ୍ଦେହ ହେବାରୁ ସେ ବି ତା ପଛେ ପଛେ ଗଲା। ଆମ୍ବ ଗଛ ତା ଯାଦୁ ଶକ୍ତିରେ ସବୁ ପରିବା କାଟିଦେଲା। ଏସବୁ ଘଟଣା ଲତା ବି ଦେଖିଲା। ଆଚ୍ଛା ଆଚ୍ଛା, ତୁ ତାହେଲେ ଏଠି କଳା ଯାଦୁ କରୁଛୁ, ସେଥିପାଇଁ ତୁ ଏତେ ଶୀଘ୍ର ଶୀଘ୍ର କାମ ସାରି ଦଉଛୁ ନାଇଁ? ଏ ଗଛ ତ ମା ଲଗେଇଥିଲା ନା? ଆଜି ହିଁ ମୁଁ ଏ ଗଛକୁ କାଟିଦେବି। ଏମିତି କହି ଲତା ଗୋଟେ କାଠୁରିଆକୁ ଡାକି ଆଣିଲା। କୁନି ଚଢେଇ କାନ୍ଦି କାନ୍ଦି ସେ ଗଛକୁ ଧରିଥିଲା। କାଠୁରିଆ ପୁରା ଗଛକୁ କାଟିଦେଲା। ଲତା ସେ ଗଛର ସବୁ ଆମ୍ବ ବିକ୍ରି କରିଦେଲା। କେବଳ ଗୋଟେ ଆମ୍ବ ଘରେ ଥିଲା। ସାନ ଛୁଆଟି ସେ ଆମ୍ବକୁ ଫାଳ କରି ଗୋଟେ ଫାଳ ତା ମା ପାଇଁ ରଖିଦେଲା, ଆଉ ଗୋଟେ ଫାଳ ସେ ନେଇ କୁନିକୁ ଦେଲା। କୁନି ଦିଦି, ମା ଏ ଗଛର ସବୁ ଆମ୍ବ ବିକ୍ରି କରିଦେଲେ, କେବଳ ଗୋଟେ ହିଁ ଘରେ ଥିଲା। ମୁଁ ତମ ପାଇଁ ଫାଳେ ଆଣିଦେଇଛି, ଏଇ ନିଅ ଖାଅ। ଏ ଗଛର ଆମ୍ବ ନା ଭାରି ମିଠା। କୁନି ଚଢେଇ ସେ ଫାଳେ ଆମ୍ବ ନେଇ ଖାଇଲା। ହଠାତ୍ ସେ କଥା କହିଲା, ଗଛକୁ ଯଦି ନୂଆ ମା କାଟି ନଥାନ୍ତେ, ଆମେ ସବୁଦିନ ଏମିତି ମିଠା ଆମ୍ବ ଖାଇପାରିଥାନ୍ତେ। ଆରେ ଏ କଣ, ମୁଁ କଥା କହିପାରୁଛି! ମୁନି ଦେଖ, ମୁଁ କଥା କହିପାରୁଛି। ସେପଟେ ଲତା ଆମ୍ବ ବିକ୍ରି କରିସାରି ଘରକୁ ଫେରିଲା। ତାକୁ ବହୁତ ଭୋକ ଲାଗୁଥିଲା। ସେ ଫାଳେ ଆମ୍ବ ଦେଖି ତାକୁ ଖାଇଦେଲା। ଆମ୍ବ ଖାଇବା ପରେ ପରେ ହିଁ ସେ ଆଉ କଥା କହିପାରିଲାନି। ମା ଦେଖ, କୁନି ଦିଦି କଥା କହିପାରୁଛନ୍ତି। ହେଲେ ମା, ତୁମର କଣ ହେଲା? ତୁମେ କିଛି କଥା କହୁନ କାହିଁକି? ଲତା କିଛି ବି କହି ନ ପାରି କାନ୍ଦି ଚାଲିଥିଲା। ସେ ନିଜ ଭୁଲ ବୁଝିପାରିଲା। ସେ କୁନି ପାଖରେ ହାତ ଯୋଡ଼ି କ୍ଷମା ମାଗିଲା। କୁନି ମଧ୍ୟ ସବୁ କିଛି ବୁଝିପାରିଲା। ସେ ଲତାକୁ କ୍ଷମା କରିଦେଲା।